ପୂର୍ବତନ ଏଜିଙ୍କ ବିରୋଧରେ ଅଭିଯୋଗ। ପୂର୍ବତନ ଏଜି ଅଶୋକ ପରିଜାଙ୍କ ବିରୋଧରେ ଅଭିଯୋଗ। ବାର୍ କାଉନସିଲ୍ ଅଫ୍ ଇଣ୍ଡିଆରେ ଅଭିଯୋଗ କରିଛନ୍ତି ଆଇନଜୀବୀ। ଆଡଭୋକେଟ୍ ଜେନେରାଲ ଥିବା ସମୟରେ ଅନୈତିକ କାର୍ଯ୍ୟ କରିଥିବା ଅଭିଯୋଗ ଆଣିଛନ୍ତି ଆଇନଜୀବୀ। ଗୋଟେ ମାମଲାରେ ଉଭୟ ପକ୍ଷରୁ ଓକିଲାତି କରିଥିବା ଅଭିଯୋଗ ଆସିଛି। ତା ସହିତ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ଏବଂ ମିଲି ଭଗତ କରିଥିବାର ଅଭିଯୋଗ ମଧ୍ୟ ଆସିଛି। ଆଡଭୋକେଟ୍ ଆଇନ ଉଲ୍ଲଂଘନ କରିଥିବା ଅଭିଯୋଗ ମଧ୍ୟ ଆସିଛି। ତେବେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଅଭିଯୋଗକାରୀ ଆଇନଜୀବୀ। ଯେଉଁ ଆଇନଜୀବୀ ଜଣକ ଅଭିଯୋଗ କରିଛନ୍ତି, ସେ ନେଇକି ଦୃଢ଼ କାର୍ଯ୍ୟାନୁଷ୍ଠାନର ଦାବି କରିଛନ୍ତି। ତେବେ ଏଜି ଅର୍ଥାତ୍ ଆଡଭୋକେଟ୍ ଜେନେରାଲ ଥିବା ସମୟରେ ଅନେକ ଅନୈତିକ କାର୍ଯ୍ୟ କରିଥିବା ଅଭିଯୋଗ ଆସୁଛି ସାମ୍ନାକୁ। ଗୋଟିଏ ମାମଲା ଉଭୟ ପକ୍ଷରୁ ଓକିଲାତି କରିଥିବା ନେଇକି ଅଭିଯୋଗ ଆସୁଛି। ଅନେକ ଗୁଡ଼ିଏ ଅଭିଯୋଗ ଆସୁଛି ଏଜିଙ୍କ ନାଁରେ, କିନ୍ତୁ ତା ମଧ୍ୟରୁ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ଏବଂ ମିଲିଭଗତ କରିଥିବାର ଅଭିଯୋଗ ଆସିଛି, ଯେଉଁଥିପାଇଁ ଏକ ଆଇନଜୀବୀ ଜଣେ ଆଇନ ଉଲ୍ଲଂଘନ କରିଥିବାର ଅଭିଯୋଗ ଆସିଛି, ଯେଉଁଥିପାଇଁ ଆଇନଜୀବୀ ଜଣେ ଅଭିଯୋଗ ଆଣିଛନ୍ତି। ତେବେ ଅଭିଯୋଗ କରିଥିବା ଆଇନଜୀବୀ ଜଣକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ପୂର୍ବତନ ଏଜି ଅଶୋକ ପରିଜାଙ୍କ ବିରୋଧରେ ଅଭିଯୋଗ। ବାର୍ କାଉନସିଲ୍ ଅଫ୍ ଇଣ୍ଡିଆରେ ଅଭିଯୋଗ କରିଛନ୍ତି ଆଇନଜୀବୀ। ଇଏ ପୂର୍ବତନ ଏଜିଙ୍କ ବିରୁଦ୍ଧରେ ଏକ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି। ତେବେ ଯେତେବେଳେ ସମୟରେ ଆଡଭୋକେଟ୍ ଜେନେରାଲ ଥିଲେ ଅଶୋକ ପରିଜା, ତାଙ୍କ ସମୟରେ ସେ ଅନେକ ପ୍ରକାର ଅନୈତିକ କାର୍ଯ୍ୟ କରିଥିଲେ, ଯାହା ଗୋଟେ ପରେ ଗୋଟେ ସାମ୍ନାକୁ ଆସୁଛି। ଏବଂ ଯେଉଁ ଆଇନଜୀବୀ ଜଣକ ଇଏ ଅଭିଯୋଗ ଆଣିଛନ୍ତି, ସିଏ ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।